ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେମିତିକି ଆଜି ସାରା ରାଜ୍ୟରେ ହୁଲୁସ୍ତୁଲ ମଚେଇକି ରଖିଛନ୍ତି। ଡ୍ରାଇଭର ସଂଘର ଯେଉଁ ଦାବି ନେଇକି ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେଥିପାଇଁ ସାରା ଓଡ଼ିଶାରେ ଏହା ଏକ ଗୋଟିଏ ମୁଖ୍ୟ ବିଷୟବସ୍ତୁ ହେଇଛି କି ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ଡ୍ରାଇଭର ସଂଘର ଯେଉଁ ଡ୍ରାଇଭର ମାନେ ଅଛନ୍ତି, କ'ଣ ପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ତ ବର୍ତ୍ତମାନ ମୋ ସହିତ ସେ ଡ୍ରାଇଭର ସଂଘର ବର୍ତ୍ତମାନ ଜଗତପୁର ଛକରେ, ଜଗତପୁର ଗୋଲେଇ ଛକରେ ଆମେ ଅଛୁ। ଏଠି ଯେଉଁ ଡ୍ରାଇଭର ସଂଘ ଅଛି ତାର ପଦାଧିକାରୀ ଅଛନ୍ତି, ତାଙ୍କର ପରିଚୟ ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି। ସାର୍, ଆପଣଙ୍କର ପରିଚୟ ଦେବେ ଟିକେ ଆମର ଭିଉଅର୍ସ ମାନଙ୍କୁ।
ମୋ ଜଗତପୁର ଡ୍ରାଇଭରର ସଭାପତି ଶରତ।
ଆଚ୍ଛା ଶରତ ବାବୁ, ଆକ୍ଚୁଆଲି ସାରା ଓଡ଼ିଶାର ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ କି ଡ୍ରାଇଭର ସଂଘ ତରଫରୁ ବର୍ତ୍ତମାନ ଯେଉଁ ଗାଡ଼ି ଚଲାଚଲି ବନ୍ଦ କରାଯାଇଛି ଏବଂ ଆପଣମାନେ ଆନ୍ଦୋଳନକୁ ରାସ୍ତାକୁ ଓହ୍ଲେଇଛନ୍ତି, ଏହାର ମୁଖ୍ୟ କାରଣ କ'ଣ?
ହ୍ୟାଲୋ। ହଁ, ପହଞ୍ଚିଲେ କି ଦୋକାନରେ? ହଁ, ତୁ ଚାଲ, ଦୋକାନ ଚାଲ, ମୁଁ ଟିକେ ଫଟୋ ଇଏ କରିଦେଇ
କ'ଣ ପାଇଁ ଆପଣମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି?
ହଁ।
ମୁଖ୍ୟ କାରଣ ହେଲା ଏପ୍ରିଲ 18 ଗତ ବର୍ଷ ଆମେ ସରକାରଙ୍କ ପାଖକୁ ଯାଇଥିଲୁ ଦାବି 10 ଦାବି ନେଇକି, 10 ଦଫା ଦାବି ନେଇକି। ସରକାର ବର୍ଷ ପରେ ବର୍ଷ, 2.5 ବର୍ଷ, 3 ବର୍ଷ ହେଇଗଲାଣି, କିଛି ଆମର ପ୍ରତିଶ୍ରୁତି ଦେଇଛନ୍ତି, କିଛି କଥା ବୁଝିଲେ ନାହିଁ। ତେଣୁକରି ଆମର ରାଜ୍ୟର ପଞ୍ଚୁପାଣ୍ଡବ ଯେଉଁ ଅଛନ୍ତି ମହୋଦୟ, ତେଣୁକରି ବସିକି ଗୋଟେ ଆଲୋଚନା ହେଇଛି ଯେ ଆଜିଠୁ ମାର୍ଚ୍ଚ 15ଠୁ ଧର୍ମଘଟ ହେବ, ଯେଉଁ ପର୍ଯ୍ୟନ୍ତ ସରକାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ହେବ।
ଆଜ୍ଞା।
ଯେଉଁ ପର୍ଯ୍ୟନ୍ତ ସରକାର ନ ବୁଝିଛି ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଜାରି ରହିବ।
ଆଚ୍ଛା ଶରତ ବାବୁ, ଆଉ ଗୋଟେ ଜିନିଷ ମଧ୍ୟ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଦାବି ନେଇକି ଯାଇଥିଲେ, କହୁଥିଲେ ପୂର୍ବରୁ ଯାଇଥିଲେ, ସେଥିରେ ମୁଖ୍ୟ ବିନ୍ଦୁ ଗୁଡ଼ିକ କ'ଣ ଥିଲା?
ମୁଖ୍ୟ ବିନ୍ଦୁ ହେଲା 100 କିଲୋମିଟରରେ ଶୌଚାଳୟ ଏବଂ ପାର୍କିଂ, ଆଉ ଗୋଟେ ରହିଲା ଆକ୍ସିଡେଣ୍ଟ ହେଲେ 20 ଲକ୍ଷ ଟଙ୍କା, ଆଉ ଜୀବନ ବୀମା ରାଶି, ଆଉ ଏଞ୍ଜର୍ଡ ହେଲେ 10 ଲକ୍ଷ ଟଙ୍କା। ଆଉ ଆମ ପିଲାମାନେ ଯଦି ପାଠଶାଠ ପଢ଼ିବା ପାଇଁ କିଛି ସରକାରଙ୍କ ସାହାଯ୍ୟ ଦରକାର, ଉଚ୍ଚ ଶିକ୍ଷିତ କରିବା ପାଇଁ ଆମେ ଚାହୁଁଛୁ।
60 ବର୍ଷ ପରେ ପେନସନ୍।
ଆଉ 60 ବର୍ଷ ପରେ ପେନସନ୍ ଯୋଜନା, ଏହି ପ୍ରକାର ଏମିତି 10 ପ୍ରକାର ଦାବି ଅଛି ଆମର।
ଆଚ୍ଛା, ଆଜି ସକାଳୁ ସକାଳୁ ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ମନ୍ତ୍ରୀ ଜଣେ ଆଜି ବାଇଟ୍ ଦେଇଛନ୍ତି ଯେ କି ଆପଣମାନଙ୍କୁ ସେମାନେ ଆଶ୍ୱାସନା ମଧ୍ୟ ଦେଇଛନ୍ତି ସରକାରଙ୍କ ତରଫରୁ ଯେ କି ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କର ଦାବିକୁ ଆମେ ବିଚାର କରୁଛୁ।
ବହୁତ ଥର ହେଇଗଲାଣି ଆଶ୍ୱାସନା।
ରାସ୍ତାରେ ଯେପରି ଭାବରେ ଆଜି ମାଟ୍ରିକ ପିଲାମାନଙ୍କର ଏକ୍ଜାମ ଅଛି, ସେମାନଙ୍କୁ ଅସୁବିଧା କିଛି ନ ହଉ, ଲୋକମାନଙ୍କୁ କିଛି ଅସୁବିଧା ନ ହଉ, ଏମିତି ଗୋଟେ ମେସେଜ ଦେଇଛନ୍ତି ଜଷ୍ଟ 30 ମିନିଟ୍ସ 45 ମିନିଟ୍ସ ପୂର୍ବରୁ। ତ ଆପଣ ଯେଉଁ ରାଜ୍ୟ ସରକାରଙ୍କର ଏଇ ଯେଉଁ ବର୍ତ୍ତମାନ ଆପଣଙ୍କୁ ଯେଉଁ ରିକ୍ୱେଷ୍ଟ ଅଛି, ଯେଉଁ ଆବେଦନ କରିଛନ୍ତି, ତ ଆପଣ ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
ବର୍ତ୍ତମାନ ଆମେ ଯେଉଁ ମେଟ୍ରିକ ପରୀକ୍ଷା ଚାଲିଛି, ବର୍ତ୍ତମାନ ଆମେ ସ୍କୁଲ ଗାଡ଼ି ଛାଡ଼ିବୁ, ଫେୟାର ଗାଡ଼ି ଛାଡ଼ିବୁ, ଆମ୍ବୁଲାନ୍ସ ଛାଡ଼ିବୁ, ଆଉ ରହିଲା ଆମର ଜରୁରୀ ସେବା ଗାଡ଼ି ଆମେ ଟୋଟାଲି ଛାଡ଼ିବୁ। ବର୍ତ୍ତମାନ ସରକାର ଆମକୁ ଲଲିପପ୍ ଦେଇଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମର ହକ୍ ସମ୍ମାନ ଅଧିକାର ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଜୟ ଜଗନ୍ନାଥ।
କହିଲେ ଅଖ ଚକ ସବୁ ବନ୍ଦ ହବ।
ଆଚ୍ଛା, ଆଉ ଗୋଟେ ଜିନିଷ ମଧ୍ୟ ଦେଖନ୍ତୁ, ଯେତେବେଳେ ଆପଣ ଏଇ ଯେଉଁ ଜିନିଷ ଗୁଡ଼ିକ କହୁଛନ୍ତି, ସାରା ଓଡ଼ିଶାର ଲୋକମାନେ ଆପଣଙ୍କୁ ମଧ୍ୟ ଦେଖିବେ, ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବା ପାଇଁ ଚାହିଁବେ। କାରଣ ବହୁତ ଲୋକ ଯେମିତିକି ସୋସିଆଲ ମିଡ଼ିଆରେ କମେଣ୍ଟସ୍ କରୁଛନ୍ତି, ଡ୍ରାଇଭର ମାନେ ଗାଡ଼ି ବନ୍ଦ କରିବା ଦ୍ୱାରା ସମାଜରେ ଯେଉଁ ଲୋକମାନଙ୍କ ଦୈନନ୍ଦିନ କାର୍ଯ୍ୟ ଉପରେ ଏହା ବାଧା ସୃଷ୍ଟି କରୁଛି। ତ ସେଭଳି ଲୋକଙ୍କୁ ଆପଣ ଆକ୍ଚୁଆଲି କ'ଣ ମେସେଜ ଦେବା ପାଇଁ ଚାହିଁବେ, ଆପଣଙ୍କର କ'ଣ ମତାମତ ରଖିବେ ଏହା ଉପରେ?
ବର୍ତ୍ତମାନ ପବ୍ଲିକକୁ ଆମେ ହଇରାଣ କରିବାର କିଛି ଆବଶ୍ୟକ ନାହିଁ, ସେ ଯାଇପାରିବେ ଆସିପାରିବେ, ତାଙ୍କ ପାଇଁ କିଛି ନାହିଁ।
ପବ୍ଲିକର ସାହାଯ୍ୟ ସହାନୁଭୂତି ଆମେ ଚାହୁଁଛୁ।
ଆମେ ପବ୍ଲିକଙ୍କର ସାହାଯ୍ୟ ସହାନୁଭୂତି ଆମେ ଚାହିଁବୁ। ଆଉ ଗୁଡ୍ସ କ୍ୟାରିୟର ଯେଉଁଟା ଆମର ଟ୍ରାନ୍ସପୋର୍ଟିଂ ଗାଡ଼ି ହିଁ ଅଟକାଯିବ, ତାଙ୍କୁ ସୂଚେଇ ଦେଇକି ଛଡ଼ାଯାଉଛି।
ବହୁ ଆଗରୁ
ଆଚ୍ଛା, ଆଉ ଗୋଟେ ମଧ୍ୟ ଲାଷ୍ଟ କ୍ୱେଶ୍ଚନ୍ ମୁଁ ଜାଣିବା ପାଇଁ ଚାହିଁବି, ଯେମିତିକି ଆପଣମାନଙ୍କର ଯେତେବେଳେ ଏଇ ଯେଉଁ ଦାବି ପୂରଣ କରିବା ପାଇଁ ରାସ୍ତାକୁ ଓହ୍ଲେଇଛନ୍ତି, ବର୍ତ୍ତମାନ ଆପଣ ଗାଡ଼ି ଚଲାଉନାହାନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଇନକମ୍ ବି କିଛି ଆସିବ ନାହିଁ, ରୋଜଗାର ମଧ୍ୟ ବନ୍ଦ ରହିବ, ନିଶ୍ଚିତ ଭାବରେ ଆପଣଙ୍କର ଫ୍ୟାମିଲି ଉପରେ ଏହାର ପ୍ରଭାବ ପଡ଼ିବ। ଏହାକୁ ନେଇ ମଧ୍ୟ ଆପଣ କେତେ ସଚେତନ ଅଛନ୍ତି?
ଏହା ପ୍ରତି ଆମେ ବି ସଚେତନ ଅଛୁ, ଯେହେତୁ ଆମେ ଦରକାର ପଡ଼ିଲେ ମାସ ମାସ ବି ଧର୍ମଘଟ ରହିବ ଯେଉଁ ପର୍ଯ୍ୟନ୍ତ ସରକାର ନ ବୁଝିଛନ୍ତି। ତେଣୁକରି ଆମେ ଆଜିଠୁ ମାର୍ଚ୍ଚ 15ଠୁ ଷ୍ଟାର୍ଟ କରିଛୁ, କେତେ ଦିନ ହେବ ସେଇଟା କିଛି କହି ହେଉନି।
ଅନିର୍ଦ୍ଦିଷ୍ଟ କାଳ ପାଇଁ,
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧର୍ମଘଟଟି ବଜାୟ ରଖିଛୁ ସରକାରଙ୍କ ଉପରେ ସେ
ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମର
ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍
ପର୍ଯ୍ୟନ୍ତ।
ଅନିର୍ଦ୍ଦିଷ୍ଟ ଚାଲି ରହିବ।
ଆପଣଙ୍କୁ ରହିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାରଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ବର୍ତ୍ତମାନ ଆମେ ନବୀନ ସାର୍ଙ୍କୁ ମେସେଜ ଦେବାକୁ ଚାହୁଁଛୁ ଯେ ଆମର ଯେଉଁ ନିରୀହ ଡ୍ରାଇଭରଙ୍କର ଦାବି ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ତୁରନ୍ତ ଯେତେ ଶୀଘ୍ର ପାରିବେ ପୂରଣ କରିବାକୁ ଆମେ ଅନୁରୋଧ କରୁଛୁ।
ଆମ ଡ୍ରାଇଭରଙ୍କ କଥା ବୁଝ ପୂରଣ କରନ୍ତୁ।
ଓକେ, thank you ଆମ ଚ୍ୟାନେଲ ସହିତ ଏତେ ମୂଲ୍ୟବାନ ସମୟ ଦେଇଥିବାରୁ। ଯେମିତିକି ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଯେ କି ଡ୍ରାଇଭର ସଂଘର ଯେଉଁ ସଦସ୍ୟମାନେ ଅଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଙ୍ଘ, ଓଡ଼ିଶା ଡ୍ରାଇଭର ମହାସଙ୍ଘ, ଓଡ଼ିଶା ଡ୍ରାଇଭର ମହାସଙ୍ଘ, ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେମିତିକି ଇଏ ହେଉଛି କଟକର ଭିଜୁଆଲ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇଛି। ଯେମିତିକି ଆପଣମାନେ ଦେଖିପାରୁଥିବେ ଡ୍ରାଇଭର ମହାସଂଘର ଯେଉଁମାନେ ଡ୍ରାଇଭର ଅଛନ୍ତି, ସେମାନେ ରାଜରାସ୍ତାକୁ କିପରି ଭାବରେ ଓହ୍ଲେଇଛନ୍ତି, ସେମାନଙ୍କର ତାଙ୍କର ମତାମତ ମଧ୍ୟ ରଖିଲେ, ଆପଣ ଶୁଣିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ କଟକର ଇଏ ହେଉଛି ଜଗତପୁର ଗୋଲେଇ ଛକର ଦୃଶ୍ୟ ଆପଣଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। ଆପଣ ଦେଖିପାରୁଥିବେ, ପୂର୍ବ ଦିନମାନଙ୍କ ପରି ଆଜି ଏଇ ରାସ୍ତାରେ ଆପଣ ଏତେ ଭିଡ଼ ଦେଖିବାକୁ ପାଇବେ ନାହିଁ। ତଥାପି ଆପଣ ଦେଖିପାରୁଥିବେ ବାଇକ୍ ଚାଲୁଛି। ଆହୁରି ମଧ୍ୟ ଆପଣ ଦେଖିପାରୁଥିବେ, ପ୍ରଶାସନ ତରଫରୁ ମଧ୍ୟ ପୋଲିସର ବନ୍ଦୋବସ୍ତ କରାଯାଇଛି, ଯେପରି କୌଣସି ଅଘଟଣ ନ ଘଟେ ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି ଏବଂ ଡ୍ରାଇଭରମାନଙ୍କୁ ମଧ୍ୟ ବୁଝାସୁଝା ମଧ୍ୟ କରାଯାଇଛି, ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ ସେଥିପାଇଁ ମଧ୍ୟ ଡ୍ରାଇଭରମାନଙ୍କୁ ମଧ୍ୟ ପୋଲିସ ମାନେ ବୁଝେଇଛନ୍ତି। ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, ପୋଲିସ ଭ୍ୟାନ୍ ମଧ୍ୟ ରହିଛି ଏବଂ ପୋଲିସ ଅଧିକାରୀମାନେ ମଧ୍ୟ ଏଠାକୁ ଆସିଛନ୍ତି। ଆଉ ମଧ୍ୟ ଆପଣ ଦେଖିପାରୁଥିବେ, ଯାହାକି ଡ୍ରାଇଭର ଯେଉଁ ମହାସଂଘ ରହିଛି, ସେଇ ସଂଘର କର୍ମଚାରୀମାନଙ୍କ ସହିତ ପୋଲିସ ଅଧିକାରୀ ବର୍ତ୍ତମାନ କଥା ହେଉଛନ୍ତି, ତାଙ୍କୁ ବୁଝାସୁଝା ମଧ୍ୟ କରୁଛନ୍ତି, ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ଶାନ୍ତି ଶୃଙ୍ଖଳା ସହିତ ସେମାନେ ତାଙ୍କର ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି ଡ୍ରାଇଭରମାନେ, ସେଇଟା ହିଁ କରନ୍ତୁ। ଏହା ବ୍ୟତୀତ କୌଣସି ପ୍ରକାର ଲୋକଙ୍କୁ ଅସୁବିଧା ହେଲା ପରି କୌଣସି କାର୍ଯ୍ୟ ନ କରନ୍ତୁ, ଏହା ମଧ୍ୟ ବୁଝାସୁଝା କରିଛନ୍ତି। ସାରା ଓଡ଼ିଶାରେ ଡ୍ରାଇଭର ମହାସଙ୍ଘ ତରଫରୁ ସେମାନଙ୍କର ନିଜ ନିଜ ଅଞ୍ଚଳରେ ସେମାନେ ଆଜି ପ୍ରତିବାଦ କରୁଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି, ଯାହାକି ଅଖ ଚକ ବନ୍ଦ ଡାକରା ଦେଇଛନ୍ତି। ସେମାନଙ୍କର ଦାବି ପୂରଣ ନ ହେଲା ଯାଏ ସେମାନେ ରାଜରାସ୍ତାରୁ ଓହରିବେ ନାହିଁ ବୋଲି ସେମାନେ ମଧ୍ୟ ସ୍ପଷ୍ଟ ମତବ୍ୟକ୍ତ କରିଛନ୍ତି। ତ ବର୍ତ୍ତମାନ ଖାଲି ଦେଖିବାର ଅଛି ଯେ କି ଦୀର୍ଘ ଦିନରୁ ଯେଉଁ ଡ୍ରାଇଭର ମହାସଙ୍ଘ ତରଫରୁ ଦାବି ହୋଇ ଆସୁଛି, ସେମାନଙ୍କର ଦାବିକୁ ପୂରଣ କରିବା ପାଇଁ ସେମାନେ ବାରମ୍ବାର ସରକାରଙ୍କ ନିକଟରେ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି, ତାହାକୁ ସରକାର ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ତ ଆଜିକା ଡେଟ୍ରେ ସେମାନେ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି, ସେମାନଙ୍କର ଦାବି କେବେ ପୂରଣ ହେଉଛି ତାହା କେବଳ ଦେଖିବା ପାଇଁ ବାକି ରହିଲା।